Hello my dear students, welcome to ARS Tutorial by Akash sir. ତ ପିଲାମାନେ, ତମମାନଙ୍କ ଭିତରେ ଏମିତି ବହୁତ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନମାନଙ୍କୁ ପିଲାମାନେ ଆଜି ନେକ୍ସଟ ଭିଡ଼ିଓ, ଏଇଟା ବର୍ତ୍ତମାନ ତ ଆମର ପିଲାମାନେ ଆସିଲା କ୍ଲାସ୍ ଭିଡ଼ିଓ ନର୍ସିଂ ଆପ୍ଟିଟ୍ୟୁଡ଼। ୟାର ନେକ୍ସଟ ଭିଡ଼ିଓରେ ପିଲାମାନେ ମୁଁ ଏମିତି କିଛି ଟିପ୍ସ ଦେବି, ଯେଉଁଟା ପିଲାମାନେ ମୋର ଷ୍ଟୁଡେଣ୍ଟମାନେ ଫଲୋ କରିକି ପାଇଛନ୍ତି ପାରାମେଡ଼ିକାଲ ସେକ୍ଟରରେ। ଆଉ ଏମିତି ବହୁତ ଷ୍ଟୁଡେଣ୍ଟ ଅଛନ୍ତି ପିଲାମାନେ, ଯେଉଁମାନେ ଏବେ ବି ପ୍ରିପାରେସନ୍ କରୁଛନ୍ତି, ପାଉଛନ୍ତି। ଆଉ ତମମାନଙ୍କୁ ମଧ୍ୟ ସେଇ ଜିନିଷଟା ପିଲାମାନେ ମୁଁ ସେୟାର କରିବି, କେଉଁ କେଉଁ ଟିପ୍ସ ଫଲୋ କରିକି ତୁମମାନେ ପିଲାମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିପାରିବ, ଆଉ ତୁମର ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ କେମିତି, ମାନେ ତୁମ ଡ୍ରିମ୍ଟାକୁ କେମିତି ତୁମେ ଫୁଲଫିଲ୍ କରିପାରିବ ପାରାମେଡ଼ିକାଲ ସେକ୍ଟରରେ। ପିଲାମାନେ, ୟା ନେକ୍ସଟ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଟପିକ୍। ପିଲାମାନେ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ବୁଝିଲା? ତ ବର୍ତ୍ତମାନ ଏ ଭିଡ଼ିଓରେ ପିଲାମାନେ ଆମେ କ୍ଲାସ୍ ଜାଣିବା ଆମର ନର୍ସିଂ ଆପ୍ଟିଟ୍ୟୁଡ଼କୁ ନେଇକି। ତ ତମମାନଙ୍କ ଭିତରେ ପିଲାମାନେ ଆମର ନର୍ସିଂ ଆପ୍ଟିଟ୍ୟୁଡ଼ ପିଲାମାନେ ବହୁତ ଜଣ କୋଶ୍ଚିନ୍ କରିଥିଲେ କି ସାର୍, ନର୍ସିଂ ଆପ୍ଟିଟ୍ୟୁଡ଼ କରନ୍ତୁ, ନର୍ସିଂ ଆପ୍ଟିଟ୍ୟୁଡ଼ର କ୍ଲାସ୍ କରନ୍ତୁ, ବୁଝିଲା, କ୍ଲାସ୍ର ଟାଇମ୍ ଟେବୁଲ୍ ଆଣନ୍ତୁ। ପିଲାମାନେ, ଆଜି ନେକ୍ସଟ ଭିଡ଼ିଓରେ ମୁଁ ଯେଉଁଟା କରିବି ୟା ପରେ, ତ ପିଲାମାନେ ସେଥିରେ ମୁଁ ଡିଟେଲ୍ସ ମୁଁ କହିଦେବି, ରୋଡ଼ ମ୍ୟାପ୍ ବତେଇଦେବି, କେମିତି କରିବ, କ'ଣ କରିବା, ଆମେ କେମିତି ପ୍ରିପାରେସନ୍ କରିବା, କେଉଁ ୱେରେ ପ୍ରିପାରେସନ୍ କରିବା। ପିଲାମାନେ, ଡିଟେଲ୍ସ A to Z ମୁଁ ତୁମକୁ ଜଣେଇବି, ବୁଝିଲା? ତ ବର୍ତ୍ତମାନ ଭିଡ଼ିଓରେ ପିଲାମାନେ ଆମେ ଜାଣିବା। ଦେଖ, ଆଜିର କ୍ଲାସ୍ ହେଉଛି ଆମର ପିଲାମାନେ BSc nursing ପାରାମେଡ଼ିକାଲର nursing aptitude top 20 question. Nursing aptitude ପିଲାମାନେ, ଯେଉଁଟାକି ତୁମ ପାଇଁ 20 ମାର୍କ କ୍ୟାରି କରେ BSc nursing ପିଲାଙ୍କ ପାଇଁ। ବି ଫାର୍ମା ପିଲାଙ୍କ ପାଇଁ ଏଇଟା ନୁହଁ ପିଲାମାନେ। କ'ଣ ଏଇଟା କେବଳ BSc nursing ପିଲାମାନଙ୍କ ପାଇଁ। ସେମାନେ କେଉଁ 20 ବା କେଉଁ 20ଟା କୋଶ୍ଚିନ୍ ପିଲାମାନେ, ଏମିତି ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ ଆମେ କରିବା ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି। କିନ୍ତୁ ଏବେ ଆଜିର ଫାର୍ଷ୍ଟ କ୍ଲାସ୍ରେ ପିଲାମାନେ ଆମେ ଡିସ୍କସନ୍ କରିବା ନର୍ସିଂ ଆପ୍ଟିଟ୍ୟୁଡ଼ର ଟପ୍ 20 MCQ question. ଆଉ ଯେଉଁ କୋଶ୍ଚିନ୍ ପିଲାମାନେ ତୁମକୁ କ'ଣ କରିବ ପିଲାମାନେ, ଜିରୋ ଟୁ ହିରୋ କରିବ। ମାନେ ଜିରୋ ଟୁ ହିରୋ ସିରିଜ୍ ପିଲାମାନେ ମୁଁ ତୁମ ପାଇଁ ନେଇକି ଆସିଛି ପିଲାମାନେ, ଫ୍ରି ଅଫ୍ କଷ୍ଟ, ମାଗଣାରେ ଆମେ ଜାଣିବା କେମିତି ନର୍ସିଂ ଆପ୍ଟିଟ୍ୟୁଡ଼ ଓଡ଼ିଆ ଭାଷାରେ ପିଲାମାନେ ଆମେ କମ୍ପ୍ଲିଟ୍ କରିବା। ପିଲାମାନେ, ପୂର୍ବରୁ ଏମିତି କୌଣସି ବି ଭିଡ଼ିଓ ତୁମମାନେ ପାଇନଥିବ। ଆଜି ପିଲାମାନେ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟାକି ଆମେ କହୁଛେ PYQ, ତ PYQ question ମଧ୍ୟ ପିଲାମାନେ ଡିସ୍କସନ୍ କରିବା। ଟପ୍ 20 କେଉଁଟା ଇମ୍ପୋର୍ଟାଣ୍ଟ, କେଉଁ କେଉଁ କୋଶ୍ଚିନ୍ ପିଲାମାନେ ତୁମେ ରିଲେଟେଡ୍ କରିବ, ପ୍ରତ୍ୟେକ ଜିନିଷ ପିଲାମାନେ ଡିସ୍କସନ୍ କରିବ। ଓକେ, ତ ପିଲାମାନେ କେବଳ 20ଟା କୋଶ୍ଚିନ୍ ମୁଁ ଆଣିଛି। 20ଟା କୋଶ୍ଚିନ୍ ତା ମାନେ ନୁହଁ ଯେ ପିଲାମାନେ 20ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଫ୍ୟୁଚରକୁ ପିଲାମାନେ ପର୍ ଡେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। କାଲି କୌଣସି ଦୁର୍ଭାଗ୍ୟ କାରଣବଶତଃ ନେଟ୍ ଇସ୍ୟୁ ଯୋଗୁଁ, ନେଟୱାର୍କ ଇସ୍ୟୁ ଯୋଗୁଁ ପିଲାମାନେ, ମୋର ନ୍ୟୁ ଫୋନ୍ ଏକ୍ସଚେଞ୍ଜ ଯୋଗୁଁ ପିଲାମାନେ ଆମର କ'ଣ ହେଲା, କାଲି ଭିଡ଼ିଓ ଆସିପାରିଲା ନାହିଁ। ଆଜି ସକାଳେ ପିଲାମାନେ ମୁଁ ଫଣ୍ଡାମେଣ୍ଟାଲ କ୍ଲାସ୍ ଗୋଟେ ପକେଇଛି। ସେ ଫଣ୍ଡାମେଣ୍ଟାଲ କ୍ଲାସ୍ ଦେଖ ଫାଷ୍ଟରୁ ଲାଷ୍ଟ ଯାଏଁ, ଯାହାଫଳରେ ତୁମମାନଙ୍କ ପ୍ରତ୍ୟେକ କନସେପ୍ଟ ମଧ୍ୟ କ୍ଲିୟର ହେଇପାରିବ। ତ ପିଲାମାନେ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଆମ ପାଠକୁ ଯିବା। ପିଲାମାନେ, କ'ଣ ଜିରୋ ଟୁ ହିରୋ ସିରିଜ୍ରେ ଆମେ ଜାଣିବା। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆମର ଆସିଲା, ଦେଖ, in which blood pressure is measured? କ'ଣ ଆସିଲା ପିଲାମାନେ, କେଉଁଥରେ ଆମେ ଆମର ବ୍ଲଡ଼ ପ୍ରେସରକୁ ପିଲାମାନେ ମେଜର କରୁ? ଫାଷ୍ଟ ଆସିଲା CT scan, ଦୁଇ ନମ୍ବର ଆସିଲା ପିଲାମାନେ ଥର୍ମୋମିଟର, ତିନି ନମ୍ବର ଆସିଲା ପିଲାମାନେ ଅଲ୍ଟ୍ରାସାଉଣ୍ଡ ମେସିନ୍, ଚାରି ନମ୍ବର ଆସିଲା ସ୍ପିଗ୍ମୋମାନୋମିଟର। ପିଲାମାନେ କେଉଁଟା କୁହ, କାହାର କେତେ ମାର୍କ ରହୁଛି? କମେଣ୍ଟ ସେକ୍ସନରେ ପିଲାମାନେ ଜଣେଇବ କାହାର କେତେ ମାର୍କ ରହିଲା। ତା ସହିତ ପିଲାମାନେ କେଉଁଟା ତୁମର ଯଦି ଡାଉଟ୍ ରହିଲା, ସେଇଟା ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ପ୍ରତ୍ୟେକ ଯଦି କିଛି ବି ଡାଉଟ୍ ଅଛି ତୁମ ମନରେ, କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିବ, ପ୍ରତ୍ୟେକ ପ୍ରଶ୍ନର ଆନ୍ସର ମୁଁ ଦେବି। ଆଉ ପିଲାମାନେ ଗୋଟେ ରିକ୍ୱେଷ୍ଟ, ତୁମମାନେ ଯେଉଁମାନେ ନୂଆ ଆସୁଛ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯାହାଫଳରେ ଏପରି ଇନଫର୍ମେଟିଭ୍ ଜିନିଷ ତୁମମାନେ ପାଇପାରିବ, ବୁଝିଲା? ତ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା, in which blood pressure is measured? କେଉଁଥରେ ଆମେ ଆମର ବ୍ଲଡ଼ ପ୍ରେସରକୁ ପିଲାମାନେ ମେଜର କରୁ? କ'ଣ ପିଲାମାନେ, CT scan ନା ଥର୍ମୋମିଟର ନା ଅଲ୍ଟ୍ରାସାଉଣ୍ଡ ମେସିନ୍ ନା ସ୍ପିଗ୍ମୋମାନୋମିଟର? କ'ଣ ହେଲା? CT scan ପିଲାମାନେ ଆମର କ'ଣ ହେଉଛି ଜାଣିଥିବ, CT scan ବିଷୟରେ, ସ୍କାନିଂ କରାହେଉଛି ଆମର, ବୁଝିହେଉଛି? ସେଟା ହେଉଛି CT scan. CT scan ଆମର କ'ଣ ସ୍କାନିଂ କରାହେଉଛି ପିଲାମାନେ? ଆମର ମୁଣ୍ଡ ସ୍କାନିଂ କରାହେଉଛି। କ'ଣ? ମୁଣ୍ଡ ସ୍କାନିଂ। ଥର୍ମୋମିଟର ପିଲାମାନେ କ'ଣ ହେଉଛି? ଥର୍ମୋମିଟର ପିଲାମାନେ କ'ଣ, ଆମେ ଯେଉଁ ପାଟିରେ ପୁରଉଛେ ପାରଦ ଥ୍ରୁରେ ଆମର କ'ଣ ହେଉଛି, ଆମ ବଡ଼ିର ଟେମ୍ପରେଚର ଜାଣୁଛେ, ବୁଝିଲା? ତାପରେ ତିନି ନମ୍ବର ଆସିଲା ପିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଅଲ୍ଟ୍ରାସାଉଣ୍ଡ ମେସିନ୍ ପିଲାମାନେ ଆମେ କ'ଣ କରୁଛେ? ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ପିଲାମାନେ ଆମେ କ'ଣ କରୁଛେ, ଆମ ଯେଉଁ ଗୋଟେ ମଦର ବା ପେଟରେ ଯଦି କୌଣସି ପ୍ରକାର ଜିନିଷ ଆମ ଜାଣିବାର ଅଛି, ଅଲ୍ଟ୍ରାସାଉଣ୍ଡ ମାଧ୍ୟମରେ ପିଲାମାନେ ଆମେ ଜାଣୁଛେ, ବୁଝିଲା? ତାହେଲେ ଚାରି ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆନ୍ସର କ'ଣ ପିଲାମାନେ ଆମର ହେବ ସ୍ପିଗ୍ମୋ ମାନୋମିଟର। କାରଣ ସ୍ପିଗ୍ମୋ ମାନୋମିଟର ଆମର କ'ଣ କରିବା ପିଲାମାନେ, which blood pressure ଆମେ ମେଜର କରିବା ସ୍ପିଗ୍ମୋ ମାନୋମିଟର। ତାହେଲେ with the help of sphygmomanometer we can measure our blood pressure, okay? Next ପିଲାମାନେ କ୍ୱେଶ୍ଚିନ୍ ଯିବା, ଦୁଇ ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ପିଲାମାନେ ସିଏ କହିଲେ ତାପରେ normal blood pressure of human being। ସମସ୍ତେ ଜାଣିଥିବ, ମୋତେ ଆସେ କି ସମସ୍ତେ ଜାଣିଥିବେ କ୍ୱେଶ୍ଚିନ୍ ଆନ୍ସରଟା। ଗୋଟେ ମଣିଷର ନର୍ମାଲ ହ୍ୟୁମାନ୍ ବିଙ୍ଗର ନର୍ମାଲ ବ୍ଲଡ଼ ପ୍ରେସର କେତେ, ବୁଝିଲା ପିଲାମାନେ? ଯେଉଁମାନେ ପିଲାମାନେ କହିଥିଲ ଫଣ୍ଡାମେଣ୍ଟାଲ କ୍ଲାସ୍ରେ ଆଣନ୍ତୁ, ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ମୁଁ ଆଜି ସକାଳେ ହିଁ ଅପଲୋଡ଼ କରିଛି। ଏଇ I ବଟନରେ ପିଲାମାନେ ଦେଖିପାରିବ ତୁମେ ଫଣ୍ଡାମେଣ୍ଟାଲ କ୍ଲାସ୍, ଯେଉଁଟାକି ଆମର ଅଛି ବାୟୋଲୋଜିକାଲ କ୍ଲାସିଫିକେସନ୍। ପିଲାମାନେ, ଟୋଟାଲ୍ ୱାନ୍ ସଟ୍ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିଛି ତୁମ ପାଇଁ, ତୁମ ଏକ୍ଜାମ୍ ବେସିସ୍ ପାଇଁ। ବୁଝିଲା? ସେଇ ଜିନିଷ ଫାର୍ଷ୍ଟ ଇୟର୍ ପିଲାମାନେ ହେଉଛି ତୁମର ଫଣ୍ଡାମେଣ୍ଟାଲ। ଯଦି ଫଣ୍ଡାମେଣ୍ଟାଲ ତୁମମାନେ କ୍ଲିୟର କଲ, ତାହେଲେ ତୁମେ ଏକ୍ଜାମରେ ଗୁଡ୍ ସ୍କୋର ରଖିପାରିବ ନିର୍ଦ୍ୱନ୍ଦ୍ୱରେ ପିଲାମାନେ, ମୁଁ ଜଣାଉଛି। ବୁଝିଲା? ତାହେଲେ ନର୍ମାଲ ବ୍ଲଡ଼ ପ୍ରେସର ପିଲାମାନେ କାହାକୁ କହିବା? ମାନେ କେତେ ଆମର 100/60 mmHg, 120/80 mmHg, 140/100 mmHg ନା 80/120? କ'ଣ ପିଲାମାନେ ଏହାର ଆନ୍ସର୍? ଅପସନ୍ ବି, 120/80 mmHg। ବୁଝିଲା? ତାହେଲେ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ପିଲାମାନେ କ'ଣ ବ୍ଲଡ଼ ପ୍ରେସର କେତେ? 120/80। କ୍ଲିୟର? ତା 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆମେ ଯିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, What is normal pulse rate in human body? Pulse rate ଜାଣିଥିବ ପିଲାମାନେ, ଆମର ଯେତେବେଳେ ଆମ ଦେଖ ଏଇ ଯେଉଁ ହାତ ଅଛି ପିଲାମାନେ, ଦେଖ ଏଇ ହାତକୁ ଯେତେବେଳେ ମୁଁ କ'ଣ ଧରିବି, ଧକ୍ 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 ହେବ, ସେଟା କୁହନ୍ତି ପଲ୍ସ ରେଟ୍ ପିଲାମାନେ। ବୁଝିଲା? ଯେତେବେଳେ ଡକ୍ଟର ଯିଏ ସେମାନେ କ'ଣ କରନ୍ତି, ଷ୍ଟେଥୋସ୍କୋପରେ ପିଲାମାନେ କ'ଣ କରନ୍ତି, ତାର ଆମର ବଡ଼ିରେ ପଲ୍ସ ରେଟ୍ କେତେ ଅଛି, ବଢ଼ିଛି ନା କମିଛି, ନର୍ଭସ୍ ଅଛି ନା ନାହିଁ, ତ ସେଇ ଜିନିଷ ପିଲାମାନେ ଆମର ମେଜର କରନ୍ତି। ବୁଝିଲା? ତାହେଲେ ଆମର ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ଆମର ନର୍ମାଲ ପଲ୍ସ ରେଟ୍ କେତେ ଅଛି ପିଲାମାନେ? ଯେହେତୁ ତୁମେ ନର୍ସିଂ ପାଇଁ ପିଲାମାନେ ପ୍ରିପାରେସନ୍ କରୁଛ, ପାରାମେଡ଼ିକାଲ ପାଇଁ ପ୍ରିପାରେସନ୍ କରୁଛ, ତୁମମାନଙ୍କ ପାଇଁ ଏସବୁ ଜିନିଷ ଜାଣିବା ନିହାତି ଦରକାର। ବୁଝିଲା? ତ କେତେ? 40 ବିଟ୍ସ ପର୍ ମିନିଟ୍, ମାନେ ଗୋଟେ ମିନିଟ୍ରେ 40 ଥର ନା 55 ଥର ନା 70 ଥର ନା 100 ଥର? ଦେଖ ପିଲାମାନେ, ଗୋଟେ କନସେପ୍ଟ ଜିନିଷ କହୁଛି ତୁମକୁ। ୟାର ପିଲାମାନେ ବେସିକ୍ ଅଛି ଆମର କ'ଣ 60ରୁ 100। ମାନେ ଗୋଟେ ଦେଖ, ସମସ୍ତଙ୍କର ତ ସବୁ କନଷ୍ଟାଣ୍ଟ ହୁଏ ନା। ମନେକର କିଏ ରନିଂ କରିକି ଆସୁଛି, ତାର କ'ଣ ହେଇଥିବ? ପଲ୍ସ ରେଟ୍ ବଢ଼ିଯିବ। କି ବସିଛି, ତାର ପଲ୍ସ ରେଟ୍ ଟିକେ କମିଯାଇଥିବ। କି ଭୟଭୀତ ହେଇଯାଇଛି, ନର୍ଭସ୍, ତାର ପଲ୍ସ ରେଟ୍ ଟିକେ ବଢ଼ିଯାଇଥିବ। ବୁଝିହେଉଛି? ଦେଖିବ ହାର୍ଟ ଛାତି ଧକ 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 ହେବ। ତ ଏଇ ଯେଉଁ ପିଲାମାନେ କହିଛି, ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ରେଞ୍ଜ ହେଉଛି ପିଲାମାନେ କେତେ? 60ରୁ 100 ବିଟ୍ସ ପର୍ ମିନିଟ୍। ବୁଝିହେଉଛି? ଗୋଟେ ହ୍ୟୁମାନ୍ ବିଙ୍ଗର 60ରୁ 100 ପିଲାମାନେ ରହିବ ଆମର କ'ଣ ପଲ୍ସ ରେଟ୍। ତ ତାହେଲେ ଏହାର ଆନ୍ସର ପିଲାମାନେ କେତେ? ପିଲାମାନେ ତ ଆନ୍ସର ସେମିତି ଦେଇନି 60ରୁ 100। ଏହାର ଆନ୍ସର ପିଲାମାନେ ହେବ 70। 70 ହେବ ପିଲାମାନେ ରାଇଟ୍ ଆନ୍ସର। କାରଣ 40 ତ ହେବନି, 55 ତ ହେବନି, 100 ତ ପିଲାମାନେ ମ୍ୟାକ୍ସିମମ୍ କେସ୍। ତାହେଲେ ନର୍ମାଲ କେତେ ପିଲାମାନେ? 70 ବିଟ୍ସ ପର୍ ମିନିଟ୍। ଏଇଟା ହେଉଛି ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଥିଲା। ମୁଁ ସେଇ ଜିନିଷଟା ଆଣିକି ପିଲାମାନେ ମୁଁ ନିଜେ ଲେଖିକି ଏଇଟା ତୁମମାନଙ୍କୁ ଶୋ କରାଉଛି। ବୁଝିଲା? ତାପରେ ନେକ୍ସଟ ପିଲାମାନେ ଯିବା। ନେକ୍ସଟ ଆମର 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଗଲା ଦେଖ, Total number of bones in adult human being. ଏଇଟା ସମସ୍ତେ ଜାଣିଥିବ 100% ପିଲା। ତାହେଲେ କ'ଣ କଲା, ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ, ଯେଉଁ ହ୍ୟୁମାନ୍ ବିଙ୍ଗଟା ଆଡଲ୍ଟ ହେଇଥିବ, ଆଡଲ୍ଟ ମାନେ କ'ଣ ପିଲାମାନେ? ତାର ଯୌବନ ଅବସ୍ଥାରେ ଅଛି, ତାର କେତେଟା ରହିବ ବୋନ୍ ପିଲାମାନେ? ଶିଶୁମାନଙ୍କର ବୋନ୍ ସଂଖ୍ୟା କେତେ ରହିବ ପିଲାମାନେ? ସେଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। କମେଣ୍ଟ ସେକ୍ସନରେ କମେଣ୍ଟ କର, ଶିଶୁମାନଙ୍କର ବୋନ୍ ସଂଖ୍ୟା କେତେ? ତାହେଲେ କ'ଣ କଲା ଅପସନ୍ ପିଲାମାନେ, ନର୍ମାଲ ହ୍ୟୁମାନ୍ ବିଙ୍ଗର 204 ନା 205 ନା 206 ନା 207? କ'ଣ ପିଲାମାନେ ଏର ଆନ୍ସର? 206 ଖଣ୍ଡ ହାଡ଼ ଅଛି। ବୁଝିଲା? ତାପରେ ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ଜିନିଷ ପିଲାମାନେ କହୁଛି, ଯେଉଁମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ କଥା କହୁଥିଲେ, ସେମାନେ ଫଣ୍ଡାମେଣ୍ଟାଲ ଭିଡ଼ିଓ ଯାଇ ଦେଖିବ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ତାପରେ 100ଟା ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିଛି, ତା ସହିତ 72ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଛି ପିଲାମାନେ, ସେ ଭିଡ଼ିଓକୁ ଯାଇ ଦେଖ। ଆଉ ଯଦି ବି କିଛି ରିଗାର୍ଡ଼ିଂ ତୁମର ଆମର ଓଜେଇ ରିଗାର୍ଡ଼ିଂ ହେଉ କିମ୍ବା ଆମର BSc nursing regarding ହେଉ କିମ୍ବା ବି ଫାର୍ମା ରିଗାର୍ଡ଼ିଂ, ANM, GNM, ଯେକୌଣସି ରିଗାର୍ଡ଼ିଂ ଯଦି ତୁମର କ୍ୱେଶ୍ଚିନ୍ ଅଛି ପିଲାମାନେ, ସେଇ ଜିନିଷଟା ପିଲାମାନେ କମେଣ୍ଟ ସେକ୍ସନରେ ବର୍ତ୍ତମାନ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ପିଲାମାନେ ସେଇ ଜିନିଷଟା କ'ଣ କରିବି, ତୁମର କଭର୍ ଅପ୍ କରିବି। ବୁଝିଲା? ଯଦି କିଛି ବି ଡାଉଟ୍ ଅଛି ପିଲାମାନେ, ଆଜି ହିଁ ସେ ଭିଡ଼ିଓଟା ଆସିବ ଯେଉଁଟାକି ତୁମର ଡ୍ରିମ୍କୁ ଫୁଲଫିଲ୍ କରିବ 100% ପିଲାମାନେ, ସେଇ ଜିନିଷଟା ଦେଖିବ। ତ ସେଥିପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍ଟା ମଧ୍ୟ ଅନ୍ କର, ଯାହାଫଳରେ ପ୍ରଥମେ ପିଲାମାନେ ତୁମେ ଇନଫର୍ମେଟିଭ୍ ଜିନିଷକୁ ପାଇପାରିବ। ବୁଝିଲା? ତ ନେକ୍ସଟ ପିଲାମାନେ 5 ନମ୍ବର କ୍ୱେଶ୍ଚିନ୍କୁ ଯିବା। ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, A medical instrument use of record heart electrical activity. କ'ଣ କହିଲା? ଏମିତି କେଉଁ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟଟା ପିଲାମାନେ ୟୁଜ୍ କରାହେଉଛି କ'ଣ ପାଇଁ? ରେକର୍ଡ଼ କରିବା ପାଇଁ। କ'ଣ ରେକର୍ଡ଼ କରିବା ପିଲାମାନେ? ହାର୍ଟସ୍ ଇଲେକ୍ଟ୍ରିକାଲ ଆକ୍ଟିଭିଟି। ଦେଖିଥିବ ଫିଲ୍ମ ମାନଙ୍କର ଦେଖିଥିବ କି ସିରିଏଲ୍ ମାନଙ୍କର ଦେଖିଥିବ, ହାର୍ଟରେ ପିଲାମାନେ କ'ଣ ଲାଗୁଛି, କିଛି ପ୍ରକାର ମେସିନ୍ ଲାଗୁଛି ଯେଉଁଟା ତୁମର ହାର୍ଟର ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ପିଲାମାନେ ସେ ମେଜର କରୁଛି। କେତେ ଥର କେତେ କ'ଣ କେତେ ଥର ଦକ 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 ତୁମର ହାର୍ଟ ହେଉଛି, ବୁଝିଲା? ପଲ୍ସ ରେଟ୍ ଠିକ୍ସେ ଅଛି ନା ନାହିଁ। ତ ପ୍ରତ୍ୟେକ ଜିନିଷ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଥିଙ୍ଗସ୍ ସେ ମେଜର କରେ। ତ ସେ କହିଲା କେଉଁ ଇନଷ୍ଟ୍ରୁମେଣ୍ଟଟା ପିଲାମାନେ ମେଜର କରେ? EEG ନା MRI ନା ପିଲାମାନେ CT ବା ଏକ୍ସରେ ନା ECG? କ'ଣ ପିଲାମାନେ ଏହାର ଆନ୍ସର୍ ହେବ ପିଲାମାନେ କ'ଣ ଭାବିକି କୁହ, ଆଉ ଥରେ ଟ୍ରାଏ କର ଭାବିବା ପାଇଁ। କ'ଣ ହେବ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ ପିଲାମାନେ କେଉଁ ଇଲେକ୍ଟ୍ରିକାଲ ଆକ୍ଟିଭିଟି କରେ ରେକର୍ଡ଼? ECG। ପିଲାମାନେ କୋଶ୍ଚିନ୍ ବି ଆସୁଛି, what is the full form of ECG? ECG ମାନେ କ'ଣ ପିଲାମାନେ? କ'ଣ ଆମର electro cardiography, electro cardiography, CARDIO cardiography, GRAPHY।
ବୁଝିହେଲା? ତାହେଲେ ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ହେଉଛି ପିଲାମାନେ ଏମିତି ଗୋଟେ ଇନଷ୍ଟ୍ରୁମେଣ୍ଟ ବା ECG ଯାହାକୁ ଆମେ କହୁଛେ, ତା ଫଳରେ ପିଲାମାନେ ଆମେ କ'ଣ କରୁଛେ? ହାର୍ଟର ମେଜରମେଣ୍ଟ ବା ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ ଆମେ ମେଜର କରିପାରୁଛେ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 6 ନମ୍ବରକୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ପିଲାମାନେ? Which of the following instrument is used by the doctors to create an image of internal body structure? ସେ କ'ଣ କହିଲା ତାକୁ ପିଲାମାନେ? କେଉଁ ଇନଷ୍ଟ୍ରୁମେଣ୍ଟଟା, ଏମାନଙ୍କ ଭିତରୁ କେଉଁ ଇନଷ୍ଟ୍ରୁମେଣ୍ଟଟା ପିଲାମାନେ ଡକ୍ଟରମାନେ ୟୁଜ୍ କରନ୍ତି? କ'ଣ ପାଇଁ ୟୁଜ୍ କରନ୍ତି ପିଲାମାନେ? To create an image of internal body structure. ଗୋଟେ ହ୍ୟୁମାନ୍ ବିଙ୍ଗର ବଡି ଷ୍ଟ୍ରକ୍ଚରର ଭିତର ପାର୍ଟ, ଇଣ୍ଟରନାଲ୍ ମାନେ ଯାହାକୁ ପିଲାମାନେ କହୁଛେ ଆନାଟୋମି, ଆନାଟୋମି ମାନେ ଭିତର ପାର୍ଟ, ମର୍ଫୋଲୋଜି ମାନେ ଆଉଟର ଆପିୟରାନ୍ସ ବା ବାହାର ପାର୍ଟ, ଯେଉଁଟା ମୁଁ ଆଜି ଭିଡ଼ିଓରେ ବୁଝେଇଛି। ବାୟୋଲୋଜିକାଲ କ୍ଲାସିଫିକେସନ୍ ଯାଇକି ଦେଖିବ ଯେଉଁମାନେ ଦେଖିନ, ଆଉ ଯେଉଁମାନେ ଫାଷ୍ଟ ଭିଡ଼ିଓ ଦେଖିନ ଦ ଲିଭିଂ ୱାର୍ଲଡ, ସେଇଟା ମଧ୍ୟ ଯାଇକି ଦେଖିବ। ଆଜି ରାତିରେ ପିଲାମାନେ 8ଟା 8:30 ବେଳକୁ ତୁମର sexual reproduction in flowering plants ପିଲାମାନେ ଫିମେଲ୍ ଗ୍ୟାମେଟୋଫାଇଟ୍ ବି ଡିସ୍କସନ୍ କରିବି, ସେଇ ଜିନିଷ ବି ଦେଖିବ। କାରଣ ପିଲାମାନେ ଯଦି ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା, ତାହେଲେ ଯେକୌଣସି କୋଶ୍ଚିନ୍ ଆସୁ, ଯେଉଁଠି ବି ଆସୁ, ତୁମମାନଙ୍କର କନସେପ୍ଟ କ୍ଲିୟର ହେଇଯିବ। ବୁଝିହେଲା? ତାହେଲେ ପିଲାମାନେ କ'ଣ କହିଲା, କିଏ ସେ ଆମର କେଉଁ ଜିନିଷଟା ବା କେଉଁ ଇନଷ୍ଟ୍ରୁମେଣ୍ଟଟା ଆମର ଇଣ୍ଟରନାଲ୍ ବଡ଼ିର ଷ୍ଟ୍ରକ୍ଚର ଇମେଜ୍ କରୁଛି ପିଲାମାନେ? ଷ୍ଟେଥୋସ୍କୋପ୍ ନା ଗ୍ଲୁକୋମିଟର ନା ଅଲ୍ଟ୍ରାସାଉଣ୍ଡ ନା ଅଲ୍ଟ୍ରା ମାଇକ୍ରୋସ୍କୋପ୍? ତାହେଲେ କେଉଁଟା ପିଲାମାନେ ଭାବିକି କୁହ, କେଉଁ ଜିନିଷଟା ଆମ ବଡି ଭିତରେ ଥିବା ଷ୍ଟ୍ରକ୍ଚରର ଇଣ୍ଟରନାଲ୍ ଇମେଜକୁ ଶୋ କରେ? ଦେଖ ପିଲାମାନେ କ'ଣ କହିଲା, କ'ଣ କ'ଣ ଶୋ କରେ। ଦେଖ, ଆମର ଗୋଟେ ପିଲା ରହିଲା ଏକ୍ସରେ, କ'ଣ କହିଲି? ଏକ୍ସରେ। ଆଉ ଗୋଟେ ପିଲା ରହିଲା MRI, ଆଉ ଗୋଟେ ପିଲା ରହିଲା ଅଲ୍ଟ୍ରାସାଉଣ୍ଡ, ଆଉ ଗୋଟେ ପିଲା ରହିଲା CT scan. ଏଇ ଚାରିଟା ଜିନିଷ ମନେ ରଖ। ଆମର କ'ଣ ଫାଷ୍ଟ କ'ଣ କହିଲି? ଏକ୍ସରେ, ସେକେଣ୍ଡ ହେଉଛି MRI, third ହେଉଛି ଅଲ୍ଟ୍ରାସାଉଣ୍ଡ, ଫୋର୍ ହେଉଛି ପିଲାମାନେ CT scan. ଏଇ ଚାରିଟା ଜିନିଷ ପିଲାମାନେ ହେଉଛି ଏମିତି ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଏଇ ଗୋଟେ ଗୋଟେ ଯେଉଁଟାକି ବଡ଼ିର ଭିତର ପାର୍ଟ ବା ଇଣ୍ଟରନାଲ୍ ଷ୍ଟ୍ରକ୍ଚରକୁ ଜଣାଉଛି। ତ ଏଠି ପିଲାମାନେ ଅପସନ୍ରେ କ'ଣ ଅଛି ଦେଖ, ଆମର ଏଇ ଷ୍ଟେଥୋସ୍କୋପ୍ ଅଛି। ଷ୍ଟେଥୋସ୍କୋପ୍ କେଉଁଟା? ଯେଉଁଟା କାନରେ ରଖିକି ଦେଖନ୍ତି ହାର୍ଟ ବିଟ୍ ହେଲା। ଗ୍ଲୁକୋମିଟର କେଉଁଟା ପିଲାମାନେ ତୁମେ ଜଣେଇବ କମେଣ୍ଟ ସେକ୍ସନ୍, ଗ୍ଲୁକୋମିଟର କ'ଣ? ଅଲ୍ଟ୍ରାସାଉଣ୍ଡ କ'ଣ ପିଲାମାନେ ତୁମକୁ ଜଣେଇଲି। ତାହେଲେ କ'ଣ ପିଲାମାନେ ଅଲ୍ଟ୍ରା ମାଇକ୍ରୋସ୍କୋପି କ'ଣ ତୁମକୁ ଜଣେଇଲି। ତାହେଲେ ଅଲ୍ଟ୍ରାସାଉଣ୍ଡ ହେଉଛି ପିଲାମାନେ ଏମିତି ଗୋଟେ ଜିନିଷ ଯେଉଁ ଜିନିଷଟା କ'ଣ ଆମ ପେଟ ଭିତରେ ଥିବା ଇଣ୍ଟରନାଲ୍ ପାର୍ଟକୁ ଆମକୁ ଜଣେଇଦିଏ ଅଲ୍ଟ୍ରାସାଉଣ୍ଡ ମଧ୍ୟରେ। ବୁଝିଲା? ତାହେଲେ ଆନ୍ସର୍ କ'ଣ ପିଲାମାନେ? ଅଲ୍ଟ୍ରାସାଉଣ୍ଡ। ଯଦି CT scan ଦେଇଥାନ୍ତା ତାହେଲେ CT scan ହେଇଥାନ୍ତା, ଯଦି MRI ଦେଇଥାନ୍ତା MRI ହେଇଥାନ୍ତା, ଯଦି ଏକ୍ସରେ ଦେଇଥାନ୍ତା ଏକ୍ସରେ ହେଇଥାନ୍ତା। ବୁଝିଲା? ତାହେଲେ ଅପସନ୍ ବି ବୁଲେଇକି ପିଲାମାନେ ଏକ୍ଜାମରେ ପକାଇ ଦେଉ, ସେଥିପାଇଁ ମୁଁ ଜଣେଇ ଦେଉଛି ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ାକ। ନେକ୍ସଟ ପିଲାମାନେ କ'ଣ ଦେଖ, 7 number question, what is the primary role of a nurse? ଗୋଟେ ନର୍ସର, ଯେହେତୁ ତୁମେ ନର୍ସ ହେବ, ଯେହେତୁ ପାରାମେଡ଼ିକାଲ ସେକ୍ଟରକୁ ଯିବ, ଲୋକମାନଙ୍କର ସେବା କରିବ, ଆଗକୁ ବଢ଼ିବ, ଫ୍ୟୁଚରରେ ସେଟଲମେଣ୍ଟ ହେବ ପିଲାମାନେ, ତ ତୁମର ପ୍ରାଇମେରୀ ରୋଲ୍ କ'ଣ, ତୁମର ରୋଲ୍ କ'ଣ ରହିବ ପିଲାମାନେ? କ'ଣ ରହିଲା? ଫାଷ୍ଟ ପରଫର୍ମ କ'ଣ ସର୍ଜରୀ କରିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପିଲାମାନେ, କୌଣସି ମନ ଇଚ୍ଛା କୋଶ୍ଚିନ୍ ପିଲାମାନେ ମୁଁ ଆଣୁନି, previous year question with proof ସହିତ ପିଲାମାନେ ସବୁ ଜିନିଷ ମୁଁ ତୁମକୁ ଦେଉଛି। ସେଇ ଜିନିଷଟା ପିଲାମାନେ ଡାଇରେକ୍ଟ ଆଣିଲେ କପି ହେଇଯିବ ବା କପିରାଇଟ୍ ଷ୍ଟ୍ରାଇକ୍ ଆସିବ, ସେଥିପାଇଁ ମୁଁ କ'ଣ କରେ ସେଇ ଜିନିଷଟା ପିଲାମାନେ ଆଣିକି ଲେଖିକି ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି। ବୁଝିଲା? ପରିଶ୍ରମ ପଡ଼ୁଛି ପିଲାମାନେ, ତ ସେଥିପାଇଁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ସହିତ ତୁମର ସ୍କିଲ୍କୁ, ତୁମର ନଲେଜକୁ ମଧ୍ୟ ପିଲାମାନେ ଏନହାନ୍ସ କରିପାରିବ। ବୁଝିଲା? ତାପରେ କ'ଣ କଲା ପିଲାମାନେ, ଏହାର କ'ଣ ଅପସନ୍? ପରଫର୍ମ ସର୍ଜରୀ, ସର୍ଜରୀ କରିବା ହେଉଛି ତାଙ୍କର କାମ, ନା ଆଡମିନିଷ୍ଟ୍ରେଟର ମେଡ଼ିକେସନ୍, ଆଡମିନିଷ୍ଟ୍ରେସନ୍ ମେଡ଼ିକେସନ୍ କରିବା କାମ, ନା ଡାଇଗ୍ନୋସିସ୍ ମେଡ଼ିକାଲ କଣ୍ଡିସନ୍ ସେଇଟା କାମ, ନା ପ୍ରେସକ୍ରାଇବ୍ଡ ଟ୍ରିଟମେଣ୍ଟ ପ୍ଲାନ୍ସ। ଏଇ ଚାରିଟା ଭିତରୁ କେଉଁଟା ପିଲାମାନେ ନର୍ସମାନଙ୍କର କାମ ଭାବିକି କୁହ ତ। ଯେହେତୁ ତୁମେ ନର୍ସ ହେବ, ତୁମମାନେ ମାଇଣ୍ଡରେ ଥିବ ତୁମେ ଏହାର କାମ କ'ଣ ତୁମେ ଜାଣିଥିବ। ଦେଖ ପିଲାମାନେ, ଯେଉଁ ଅପସନ୍ ଏ କହିଲା ଆମେ ଡିଟେଲ୍ସରେ ବୁଝିବା, କାରଣ ଏକ୍ଜାମରେ ବୁଲେଇ ପକାଇ ଦେଉଛି। ଅପସନ୍ ଏ ପିଲାମାନେ କହିଲା ପରଫର୍ମ ସର୍ଜରୀ। ସର୍ଜରୀ କ'ଣ ତୁମମାନେ କରିବ କି? ସର୍ଜରୀର କାମ କାହାର ପିଲାମାନେ? ଡକ୍ଟରମାନଙ୍କର। ତାପରେ କ'ଣ ହେଲା ଦେଖ, diagnosis medical condition. Diagnosis medical condition ମାନେ ମେଡ଼ିକାଲରେ ଯେଉଁ ଡାଇଗ୍ନୋସିସ୍ ହେଉଛି, ଡାଇଗ୍ନୋସିସ୍ ମାନେ ଚିହ୍ନଟ କରିବା ଗୋଟେ ଜିନିଷ, ତୁମେ କ'ଣ ଚିହ୍ନଟ କରିବ କି ନା? ପ୍ରେସକ୍ରାଇବ୍ଡ ଟ୍ରିଟମେଣ୍ଟ ପ୍ଲାନ୍ସ, ତୁମେ କ'ଣ ଡକ୍ଟର ମାନେ କ'ଣ ଅପରେସନ୍ କରିସାରିଲା ପରେ ଟ୍ରିଟମେଣ୍ଟ ପ୍ଲାନ୍ କେମିତି ସେଇଟା ପ୍ରେସକ୍ରାଇବ୍ କିଏ ଦିଅନ୍ତି, ଲେଖିକି କିଏ ଦିଅନ୍ତି? ସେଇଟା ଡକ୍ଟର ଦିଅନ୍ତି। ତାହେଲେ ତୁମମାନଙ୍କର କାମ ପିଲାମାନେ କ'ଣ ହେବ? ଅପସନ୍ ବି, ଆଡ଼ମିନିଷ୍ଟର ମେଡ଼ିକେସନ୍, ମାନେ କ'ଣ କେମିତି ପିଲାମାନେ ମେଡ଼ିକେସନ୍ ସେମାନେ ୟୁଜ୍ କରିବେ, ତାଙ୍କୁ ନେଇକି ଦେବା ମେଡ଼ିସିନ୍, ବୁଝିହେଉଛି? ଲୋକମାନଙ୍କ ସେବା କରିବା, ତାଙ୍କର ହାଇଜିନ୍ କେମିତି ମେଣ୍ଟେନ୍ କରିବେ, ତାଙ୍କ ଆମର କ'ଣ ତାଙ୍କର ଯେଉଁ ଆମର ଲାଗୁଛି ସାଲାଇନ୍ କେମିତି ଲାଗିବ, ବୁଝିଲା? ତା ଆଡ଼ମିନିଷ୍ଟ୍ରେଟର ମେଡ଼ିକେସନ୍ କେଉଁ ୱେରେ ବା କେମିତି ପ୍ରପରଲି ୱେରେ ମେଡ଼ିସିନ୍ ସେମାନେ ଖାଇକି ଭଲ ହେବେ, ସେଇ ଜିନିଷଟା ତୁମର ହେଉଛି କାମ ପିଲାମାନେ। ବୁଝିହେଲା? ମାନେ ଲୋକମାନଙ୍କ ସେବା କରିବା, ହୃଦୟଙ୍ଗମ କରିକି ଲୋକଙ୍କ ସେବା କରିବା ପିଲାମାନେ, ସେଇଟା ହେଉଛି ତୁମର କାମ, ଯେଉଁଟାକି ତୁମର ହେଉଛି ନୋବେଲ ଜବ୍ ଯେଉଁଟା ତମେ କହୁଛ। ବୁଝିହେଲା? ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଏ ଯେଉଁ ଆମର ରହିଲା, who was the founder of modern nurse? ଏ ଯେଉଁ ନର୍ସ ପିଲାମାନେ ଆମେ ହେବା, ସେ ନର୍ସିଂଟା ପିଲାମାନେ କିଏ କାଢ଼ିଥିଲେ? ଆମର ମଡ଼ର୍ଣ୍ଣ ନର୍ସିଂଟା ପିଲାମାନେ କିଏ କରିଥିଲେ? ଫାର୍ଷ୍ଟ ଅପସନ୍ କ'ଣ ଗଲା ଦେଖ, ଫ୍ଲୋରେନ୍ସ ନାଇଟିଙ୍ଗେଲ। ସେକେଣ୍ଡ କ'ଣ ଗଲା ସରୋଜିନୀ ନାଇଡୁ। ଥାର୍ଡ଼ କ'ଣ ଗଲା CV Raman ନା ନନ୍। ନନ୍ ପିଲା ତ ହେବନି।
କ'ଣ ହେବ? ସିଭି ରମଣ ତ ହେବନି, ସରୋଜିନୀ ନାଇଡୁ ତ ହେବନି। ଆନ୍ସର କ'ଣ ହେବ? Florence Nightingale. ମୁଁ କ'ଣ କହିଛି? ଯେତେବେଳେ ଅପସନ୍ ବା MCQ ବାଲା କ୍ୱେଶ୍ଚିନ୍ କରିବା ପିଲାମାନେ, ଫାଷ୍ଟ ଯେଉଁଟା ହେବନି ସେଇଟା ଫାଷ୍ଟ ସ୍କିପ୍ କରିବ, ନେକ୍ସଟ ଯେଉଁଟା ହେବ ପିଲାମାନେ ସେଇଟାକୁ ବାଛିକି ଆନ୍ସର କରିବ। ବୁଝିଲେ? ତାର ଆନ୍ସର କ'ଣ ପିଲାମାନେ? Florence Nightingale was the founder of modern nursing. Clear? Next ପିଲାମାନେ କ'ଣ କହିଲା ଦେଖ, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ? 9 ନମ୍ବର କ୍ୱେଶ୍ଚିନ୍ କହିଲା, nurse is a dash. Nurse ହେଉଛି ପିଲାମାନେ କ'ଣ? ତାଙ୍କର ପ୍ରଫେସନଟା କ'ଣ ପିଲାମାନେ? ନୋବେଲ ପ୍ରଫେସନ୍ ନା ହେକ୍ଟିକ୍ ଜବ୍ ନା not a profession ନା ନନ୍? ନନ୍ ତ ନୁହଁ ପିଲାମାନେ। ତାହେଲେ କ'ଣ ହେବ? Not a profession, profession ନୁହଁ କି? ଏଇଟା ହେଉଛି ପିଲାମାନେ ନୋବେଲ ପ୍ରଫେସନ୍। ସବୁଠୁ ଭଲ ପ୍ରଫେସନ୍ ବା ନୋବେଲ ପ୍ରଫେସନ୍ ଯାହାକୁ ଆମେ କହୁଛେ, ସେଇଟା ହେଉଛି କେଉଁ ଜବ୍ ପିଲାମାନେ? Nursing job. Clear? ବୁଝିପାରିଲେ ଏବେ? ତାପରେ ନେକ୍ସଟ ପିଲାମାନେ ଯିବା ଆମର 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ? ଇଣ୍ଡିଆନ୍ କୋଭିଡ଼ ଭ୍ୟାକ୍ସିନ୍, ଯେଉଁ ଇଣ୍ଡିଆରେ ଆମର ଯେଉଁ କୋଭିଡ଼-19 ହେଇଥିଲା ପିଲାମାନେ, ସେ କୋଭିଡ଼-19 ଭ୍ୟାକ୍ସିନ୍ଟା ପିଲାମାନେ କିଏ କରିଥିଲେ? ଭ୍ୟାକ୍ସିନ୍ ଫର୍ କୋଭିଡ଼-19 ନା କୋଭାକ୍ସିନ୍ ନା କୋଭିସିଲ୍ଡ ନା ଇଣ୍ଡିଆର କହିଲା? ଏଟା କ୍ୱେଶ୍ଚିନ୍ ହେଲା, ଇଣ୍ଡିଆର କୋଭିଡ଼-19 ଯେଉଁ ହେଇଥିଲା ତାର ଭ୍ୟାକ୍ସିନ୍ ନାଁ କ'ଣ? ଭ୍ୟାକ୍ସିନ୍ ନାଁ କ'ଣ ପିଲାମାନେ? କୋଭାକ୍ସିନ୍। ଆମେ ଜାଣିଛେ କ'ଣ କୋଭାକ୍ସିନ୍। କୋଭିସିଲ୍ଡ ବି ହେଇଥିଲା, କିନ୍ତୁ ମିଶିକି କରିଥିଲେ। କିନ୍ତୁ କୋଭାକ୍ସିନ୍ଟା ହେଉଛି ଆମର କ'ଣ? ସେରମ୍ ଇନଷ୍ଟିଚ୍ୟୁଟ୍ କରିଥିଲା। ମନେ କିଏ କରିଥିଲା? ସେରମ୍ ଇନଷ୍ଟିଚ୍ୟୁଟ୍ କରିଥିଲା କୋଭାକ୍ସିନ୍ଟା, ଯେଉଁଟାକି ଆମର ମେଡ୍ ଇନ୍ ଇଣ୍ଡିଆ। ଓକେ, ତାପରେ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ, which is the most infectious disease? କେଉଁଟା ଇନଫେକ୍ସିୟସ୍ ଦେଖ। ଅପସନ୍ ଆସିଲା ଏ ଏଡ୍ସ, ଅପସନ୍ ବି ଆସିଲା ପିଲାମାନେ hepatitis B, hepatitis B, hepatitis B, option C ଆସିଲା ପିଲାମାନେ କ'ଣ କମନ୍ କୋଲ୍ଡ, ଅପସନ୍ ଡି ଆସିଲା ମ୍ୟାଲେରିଆ। ତାହେଲେ କେଉଁଟା ପିଲାମାନେ ଅଧିକ ଇନଫେକ୍ସିୟସ୍ ତୁମେ ଭାବୁଛ କହିଲ? ଏଡ୍ସ ଭାବୁଥିବ କି କମନ୍ କୋଲ୍ଡ କି ମ୍ୟାଲେରିଆ? ନାଇଁ ପିଲା, ସବୁଠୁ ମେନ୍ ହେଉଛି ପିଲାମାନେ କେଉଁଟା? ହେପାଟାଇଟିସ୍ ବି। ଦେଖ, ଏ ଯେଉଁ ହେପାଟାଇଟିସ୍ ବି ପିଲାମାନେ, ଏ ହେପାଟାଇଟିସ୍ ବିକୁ କରୁଛି କିଏ ସେ ପିଲାମାନେ? ହେପାଟାଇଟିସ୍ ବି ଭାଇରସ୍, HBV। ମନେ ରଖ, HBV ମାନେ ହେପାଟାଇଟିସ୍ ବି ଭାଇରସ୍ ପିଲାମାନେ ହେପାଟାଇଟିସ୍ ବି ରୋଗଟା କରୁଛି। ଆଉ ଏଇଟା ହେଉଛି ପିଲାମାନେ ଗୋଟେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍, ମାନେ STD। ଏଇଟା ମାନେ କହିପାରିବା କ'ଣ? ହେପାଟାଇଟିସ୍ ବି ହେଉଛି STD। ପିଲାମାନେ, ପ୍ରତ୍ୟେକ ରୋଗର ପିଲାମାନେ କ୍ଲାସ୍ ମଧ୍ୟ ମୁଁ କରିଛି ଆମର ରିପ୍ରଡକ୍ଟିଭ୍ ହେଲ୍ଥ କ୍ଲାସ୍ରେ ଟପିକ୍ରେ। ତାର ପିଲାମାନେ ପ୍ରତ୍ୟେକ ଗୋଟେ ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଯାଇ ଦେଖ, ରିପ୍ରଡକ୍ଟିଭ୍ ହେଲ୍ଥ କ୍ଲାସ୍ ଦେଖିପାରିବ ପିଲାମାନେ ଜୁଲୋଜିର। ସେଥିରେ MCQ question ବି ଡିସ୍କସନ୍ କରୁଛି ପିଲାମାନେ, ପାଖାପାଖି 60-70ଟା କ୍ୱେଶ୍ଚିନ୍ ଡିସ୍କସନ୍, ତାକୁ ମଧ୍ୟ ଦେଖିବ। +2 ପିଲାଙ୍କ ପାଇଁ ସେଇଟା ହେଇଛି ପିଲାମାନେ, କିନ୍ତୁ ତମମାନେ ଦେଖିବ, କାରଣ ତମମାନେ ଯେହେତୁ +2 ପାସ୍ କରିକି ଏକ୍ଜାମ୍ ଦେଉଛ, ତମ ଏକ୍ଜାମ୍ରେ ପିଲାମାନେ ଯେଉଁ କ୍ୱେଶ୍ଚିନ୍ ଆସିବ ସେ +2 ରିଗାର୍ଡ଼ିଂ ଆସିବ, କିଛି ହାୟର ଲେଭେଲ୍ କ୍ୱେଶ୍ଚିନ୍ ଆସିବନି, ଯାହାକୁ ନେଇ ତୁମେ ଟେନସନ୍ ନବ। ବୁଝିହେଲା? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ହେପାଟାଇଟିସ୍ ବି। ଏକ୍ଜାମ୍ରେ ଆସିବ, hepatitis B is a which type of disease? Sexually transmitted disease. ମାନେ ଯେଉଁ ଡିଜିଜ୍ଟା, the disease which can be transmitted through sex, ମାନେ ସେକ୍ସ କରିବା ଦ୍ୱାରା ବା ଇଣ୍ଟର କୋର୍ସ କରିବା ଦ୍ୱାରା ଯେଉଁ ରୋଗଟା ଟ୍ରାନ୍ସମିଟେଡ୍ ହେଉଛି, ତାକୁ ଆମେ କହୁଛେ ପିଲାମାନେ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍। ବୁଝିହେଲା? ତାହେଲେ STD ହେଉଛି ପିଲାମାନେ କ'ଣ? ତା ଭିତରେ କେଉଁଟା ଆସୁଛି ଆମର? ହେପାଟାଇଟିସ୍ ବି ଆସୁଛି। ତ ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଆମେ ଯିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 12 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଡେଫିସିଏନ୍ସି ଅଫ୍ ଆୟୋଡ଼ିନ୍ କଜେସ୍। ଆମର ଯେଉଁ ଆୟୋଡ଼ିନ୍ ଡିଜିଜ୍, ଆୟୋଡ଼ିନ୍ ଯେଉଁ ଆମର ଅଛି ପିଲାମାନେ, ଜାଣିଛ ଆୟୋଡ଼ିନ୍ କେଉଁଥିରେ ଅଛି? ଲୁଣରେ ଅଛି। ସେ ଯେଉଁ ଆୟୋଡ଼ିନ୍ ଅଛି ପିଲାମାନେ, ଯଦି ଆୟୋଡ଼ିନ୍ର ଅଭାବ ରହିବ, ମାନେ ଲୁଣର ଅଭାବ ରହିବ, ତାହେଲେ ଆମକୁ କେଉଁ ରୋଗ ହେବ? ଗଏଟର ନା ପାରାଲିସିସ୍ ନା ମାରାସ୍ମସ୍ ନା ନନ୍? ନନ୍ ତ ପିଲାମାନେ ହେବନି। କ'ଣ ମାରାସ୍ମସ୍ ହେବ କି? ହେବନି। ପାରାଲିସିସ୍ ହେବ କି? ହେବନି। ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଗଏଟର। ତ ଗଏଟର ଉପରେ ପିଲାମାନେ ମୁଁ ଗୋଟେ ତୁମ ଡିଟେଲ୍ସ ଦେଉଛି, ଟିପ୍ସ। କ'ଣ ହେଲା? ଏଇଟା ହେଉଛି ପିଲାମାନେ, ଗଏଟରଟା କେଉଁଠି ଥାଏ? ଆମର ଥାଇରଏଡ଼ ଗ୍ଲାଣ୍ଡରେ। ମନେ ରଖ, ଏକ୍ସଟ୍ରା ଜିନିଷ ମନେ ରଖ, ସେଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଗଏଟର ପିଲାମାନେ କେଉଁଠି ଥାଏ? ଆମର ଥାଇରଏଡ଼, ଏଇଠି ପିଲାମାନେ କ'ଣ ଥାଏ ଆମର ଗଏଟର? Thyroid gland. ଏଇଟା ପିଲାମାନେ ଏହାର କାମ କ'ଣ? ଏହାର ପିଲାମାନେ କାମ ହେଉଛି ଆମର ଇଏ କ'ଣ କରିବ? ଯେତେବେଳେ ଗଏଟର ହେବ, ଏଇଟାକୁ ଏନଲାର୍ଜ କରିଦେବ। କ'ଣ କରିଦେବ ପିଲାମାନେ? ଏନଲାର୍ଜ କରିଦେବ। ଯେହେତୁ ଏନଲାର୍ଜ କରିଦେବ ପିଲାମାନେ, ମାନେ ଲିଡ଼ିଂ ଟୁ କଣ୍ଡିସନ୍ କଲ୍ଡ ମାନେ କ'ଣ? ଗଏଟର। ତାମାନେ କ'ଣ? ଆମର ଯେଉଁ ଏଠି ଆମର ଯେଉଁ ଅଛି ସ୍ୱରଧ୍ୱନି, ବୁଝିହେଉଛି? ଏଇଠି ଆମର ଯେଉଁ ଅଛି ସ୍ୱରଧ୍ୱନି ବାହାରିଛି, ଘଣ୍ଟିଆ ଯେଉଁଟା ଆମେ କହୁଛେ, ସେଇଟା ପିଲାମାନେ ଆମର କ'ଣ ହେବ? ଆମର ଯେଉଁ ଭଏଲଟା, ଆଡାମ୍ସ ଆପଲ୍ ଯେଉଁଟା ଆମେ କହୁଛେ, ଆଡାମ୍ସ ଆପଲ୍, ଭୁଲ କହିଲି, ଆଉ ଘଣ୍ଟିକା ନୁହଁ, ଆଡାମ୍ସ ଆପଲ୍ ଯେଉଁଟା କହୁଛେ, ଆଡାମ୍ସ ଆପଲ୍ ପିଲାମାନେ କ'ଣ ହେବ? ବାହାରକୁ ବାହାରିଯିବ, ଏନଲାର୍ଜ ହେଇଯିବ। ଯେତେବେଳେ ଏନଲାର୍ଜ ହେଇଯିବ ପିଲାମାନେ, ସେଇଟା କାହିଁକି ହେଉଛି? ଗୋଟେ ଜିନିଷ, ଗୋଟେ ଡେଫିସିଏନ୍ସି ହେଉଛି ପିଲାମାନେ। ତ ଡେଫିସିଏନ୍ସି ନାଁ କ'ଣ? ଆୟୋଡ଼ିନ୍ ଯଦି ଅଭାବ ବା ଲୁଣର ଯଦି ଅଭାବ ହେବ ତୁମମାନଙ୍କୁ, ତାହେଲେ ତୁମକୁ ଗଏଟର ରୋଗ ହେବ। ଗଏଟର ରୋଗ ହେଲେ କ'ଣ ହେବ? ତୁମର ଆଡାମ୍ସ ଆପଲ୍ଟା ପିଲାମାନେ କ'ଣ ହେଇଯିବ? ଏନଲାର୍ଜ ହେଇଯିବ। କ୍ଲିଅର? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ବୁଝିଲ। 13 ନମ୍ବର କ୍ୱେଶ୍ଚିନ୍ ଯେ ପିଲାମାନେ, ଯାହାର ଯେତୁକୁଟା ଆନ୍ସର ଠିକ୍ ହେଉଛି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ସାର୍, ମୋର ଏତିକିଟା ଆନ୍ସର ଠିକ୍ ହେଲା। ବୁଝିହେଲା? ଆଉ ତୁମେ କେଉଁଠୁ ପିଲାମାନେ ଦେଖୁଛ ଭିଡ଼ିଓ, କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ ଦେଖୁଛ, ସେଇ ଡିଷ୍ଟ୍ରିକ୍ଟ ମୋତେ ମେନସନ୍ କର, ମୁଁ ଜାଣିପାରିବି କି ନାହିଁ ମୋ ପିଲାମାନେ ଏଇ ଡିଷ୍ଟ୍ରିକ୍ଟ ମଧ୍ୟ ଅଛନ୍ତି। ବୁଝିଲା? ଗୋଟେ ନିଜକୁ ଖୁସି ଲାଗିବ। ଆଉ ଯେଉଁମାନେ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗମାନଙ୍କୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ତୁମ ଭଳି ଇନଫର୍ମେଟିଭ୍ ନଲେଜ ପାଇପାରିବେ। ଓକେ, କ'ଣ ହେଲା ପିଲାମାନେ? World Health Day is celebrated on, କେବେ, କେଉଁ ମସିହାରେ, କେତେ ତାରିଖରେ କ'ଣ ପାଳନ ହେଉଥିବ, ତାକୁ ମଧ୍ୟ ପିଲାମାନେ ମନେ ରଖିବ, ଯେଉଁଟାକି exam point of very very important। ତାହେଲେ କେବେ ପିଲାମାନେ ଆମର ହେଲ୍ଥ ଡେ ପାଳନ କରାଯାଉଛି, ୱାର୍ଲଡ ହେଲ୍ଥ ଡେ ପିଲାମାନେ ଆମର 7 ଅପ୍ରିଲ ନା 19 ଅପ୍ରିଲ ନା 1 ଡିସେମ୍ବର ନା 15 ଡିସେମ୍ବର? କେବେ ପିଲାମାନେ ପାଳନ କରାଯାଉଛି? 7 ଏପ୍ରିଲ ଆମର କ'ଣ କରାଯାଉଛି? ୱାର୍ଲଡ ହେଲ୍ଥ ଡେ ଆମର ଅବଜର୍ଭ କରାଯାଉଛି ବା ପାଳନ କରାଯାଉଛି। ଓକେ, ନେ ଡିସେମ୍ବର 1 ପିଲାମାନେ କ'ଣ ହେଉଛି? ଏଡ୍ସ ଦିବସ, ଏଡ୍ସ ଡେ। ତାପରେ 13 ନମ୍ବର କୋଶ୍ଚିନ୍ ସରିଲା ପିଲାମାନେ, 14 ନମ୍ବର କୋଶ୍ଚିନ୍କୁ ଆମେ ଯିବା ବର୍ତ୍ତମାନ। 14 ନମ୍ବର କୋଶ୍ଚିନ୍ କ'ଣ କହିଲା ଦେଖ, ଡିଫାଇନ୍ ସାନିଟେସନ୍। ଯେହେତୁ ତୁମେ ନର୍ସ ପଢ଼ୁଛ ପିଲାମାନେ, ନର୍ସ ହେବ, ପାରାମେଡ଼ିକାଲ ସେକ୍ଟରକୁ ଯିବ ପିଲାମାନେ। ଦେଖ, ଅଧିକ ଜଣର କୋଶ୍ଚିନ୍ ଅଛି ସାର୍, ANM, GNM, ଆମର DMLT, BMLT, ବୁଝିପାରୁଛି? ତ ସମସ୍ତଙ୍କର କୋଶ୍ଚିନ୍ ଆନ୍ସର୍ ପିଲାମାନେ ଆଜି ଏହାର ନେକ୍ସଟ ଭିଡ଼ିଓ ପିଲାମାନେ ମୁଁ ଦେବି। ଯଦି ଏଇ ଭିଡ଼ିଓଟା ପିଲାମାନେ ଫାଷ୍ଟ ଛାଡ଼ିବି ନା ସେଇ ଭିଡ଼ିଓରେ ଫାଷ୍ଟ ଛାଡ଼ିବି, ଯେଉଁଟା ଫାଷ୍ଟ ଛାଡ଼ିବି ତାପରେ ପିଲାମାନେ ତୁମେ ଦେଖିପାରିବ। ଆଜି ହିଁ ଭିଡ଼ିଓ ଅପଲୋଡ଼ ହେବ, କ୍ଲିୟର? ସେ ଭିଡ଼ିଓ ଯାଇକି ଦେଖ ପିଲାମାନେ, ଦେଖିଲା ପରେ ତୁମମାନେ ପ୍ରତ୍ୟେକ ଡାଉଟ୍ ତୁମର କ୍ଲିୟର ହେଇଯିବ। ସ୍ପେଶିଆଲ ହେଉଛି ରିଲେଟେଡ଼ ANM, GNM, DMLT, BMLT, ସବୁ ଜିନିଷ ପିଲାମାନେ ଆଜି ମୁଁ କ୍ଲିୟର କରିଦେବି। ଓକେ, କେବେ କ୍ଲାସ୍ ହେବ, କେଉଁ ବେଳେ କ୍ଲାସ୍ ହେବ, ପ୍ରତ୍ୟେକ ଜିନିଷ ଆଜି ମୁଁ ଜଣେଇବି। କ'ଣ କହିଲା ପିଲାମାନେ? Define sanitation. ତାହେଲେ ସାନିଟେସନ୍ କହିଲେ ପିଲାମାନେ ତୁମେ କ'ଣ ବୁଝ? ସାନିଟେସନ୍ କ'ଣ? Unhygienic practices to promote health ନା unhygienic practices for unhealthy life ନା ବୋଥ୍ ଏ ଆଣ୍ଡ ବି ନା hygienic practices of promote health? Sanitation ମାନେ କ'ଣ ପିଲାମାନେ? ତୁମେ ଶୁଣୁଥିବ ସାନିଟାଇଜର। ଯେତେବେଳେ କୋଭିଡ଼-19 ହେଲା, ଆମର ଗୋଟେ ୱାର୍ଡ଼ ଅଧିକ ୟୁଜ୍ ହେଲା ସାନିଟାଇଜ୍ ବା ସାନିଟାଇଜ୍ ହୁଅ, ସାନିଟାଇଜେସନ୍ ୟୁଜ୍ କର, ବୁଝିଲା? ତ ସାନିଟାଇଜ୍ ମାନେ କ'ଣ ପିଲାମାନେ? ଆମ ହାତରେ ବା କ'ଣ କରିପାରିବା ଆମେ, ଯାହା ଆମ ବଡ଼ିରେ ଯେଉଁ ଅଛି ଜର୍ମସ୍ ଅଛି, ତାକୁ ୟୁଜ୍ କରିକି ଆମେ କ'ଣ କରିବା, ସେମାନଙ୍କୁ ମାରିପାରିବା, କିଲ୍ କରିପାରିବା, ଯାହାଫଳରେ ଆମେ କ'ଣ ହେଇପାରିବା? ନିରୋଗ ହେଇପାରିବା। ତ ପିଲାମାନେ କ'ଣ କହିଲା? ଅନହାଇଜେନିକ୍। ଅନହାଇଜେନିକ୍ ଟର୍ମ ଆସିଲା ମାନେ ସାନିଟେସନ୍ ୟୁଜ୍ ହେବ କି? ହେବନି। ଅନହାଇଜେନିକ୍ ମାନେ କ'ଣ? ଯେଉଁଠି ଅପରିଷ୍କାର ଥିବ। ତାହେଲେ କ'ଣ ହେବ ଆନ୍ସର୍ ପିଲାମାନେ? Hygienic practices to promote health. ଗୋଟେ ହେଲ୍ଥର ହାଇଜେନିକ୍ ପ୍ରାକ୍ଟିସେସ୍, କେଉଁ କେଉଁ ପ୍ରାକ୍ଟିସ୍ ବା କେଉଁ କେଉଁ ଆକ୍ଟିଭିଟି ତୁମେ କରିବ ଯାହାଫଳରେ ସେ କ'ଣ ହେଇପାରିବ, ହାଇଜିନ୍ ମେଣ୍ଟେନ୍ କରିପାରିବ, ସେଇଟା ହେଉଛି ପିଲାମାନେ ଆମର କ'ଣ? ସାନିଟେସନ୍। ତାହେଲେ 14 ନମ୍ବର କୋଶ୍ଚିନ୍ କ୍ଲିୟର ହେଲା ପିଲାମାନେ। ତାର 15 ନମ୍ବର କୋଶ୍ଚିନ୍କୁ ଯିବା। 15 କୋଶ୍ଚିନ୍ କ'ଣ ହେଲା ଦେଖ, full form of PMSSY। PMSSYର full form ପିଲାମାନେ କ'ଣ? ପ୍ରଧାନ ମନ୍ତ୍ରାଳୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ନା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ନା ପ୍ରଧାନ ମୁଖ୍ୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ନା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଶିକ୍ଷା ଯୋଜନା? କ'ଣ ହେବ ପିଲାମାନେ? ଭାବ ଟିକେ, ଇମାଜିନ୍ କର କ'ଣ ହେଇଥିବ। ପି ଆସିଲା ମାନେ ପିଲାମାନେ ପ୍ରଧାନମନ୍ତ୍ରୀ ହେଇଥିବେ। ପ୍ରଧାନମନ୍ତ୍ରୀ ଆଉ କେଉଁଥିରେ ଅଛନ୍ତି ଦେଖ, ଏଥିରେ ପ୍ରଧାନମନ୍ତ୍ରୀ ଅଛି, ଏ ଦୁଇଟାରେ ଅଛି, ଏଇ ଦୁଇଟାରେ ପ୍ରଧାନ ମନ୍ତ୍ରାଳୟ ଅଛି। ଏଥିରେ ଅପସନ୍ ଏ ହେବନି କି ଅପସନ୍ ସି ହେବନି, ଏଇଟା ପ୍ରଧାନ ମୁଖ୍ୟାଳୟ ଅଛି। ତାହେଲେ କ'ଣ ହେବ? ଅପସନ୍ ବି ହେବ, ନହେଲେ ଅପସନ୍ ଡି ହେବ। କ'ଣ କହିଲା ପିଲାମାନେ? ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ଶିକ୍ଷା ଯୋଜନା ନା ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା? କ'ଣ ହେବ ପିଲାମାନେ? ଏହାର ଆନ୍ସର୍ ହେବ ପିଲାମାନେ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ବୁଝିଲା? କ'ଣ ହେବ? ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା। ବୁଝିଲା? କ୍ଲିୟର? ଏବେ ଡାଉଟ୍ କ୍ଲିୟର ହେଲା। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଯେ ପିଲାମାନେ, what full form of ANM? କାରଣ ANM ମଧ୍ୟ ପିଲାମାନେ ଆମର କ'ଣ କାହା ରିଲେଟେଡ୍ ଆସୁଛି? ଆମର ପାରାମେଡ଼ିକାଲ ରିଲେଟେଡ୍ ଆସୁଛି। ତୁମେ ଯଦି ନର୍ସିଂ ପଢ଼ୁଥିବ, ANM କ'ଣ ଜାଣିନଥିବ, ବୁଝିଲ? ତାହେଲେ ପ୍ରୋବ୍ଲେମ୍ ଫେସ୍ କରିବ। ତ କ୍ଲିୟର? ତ ପିଲାମାନେ ସେଇ ଜିନିଷ ବର୍ତ୍ତମାନ ଆମେ ଜାଣିବା ANM କହିଲେ କ'ଣ ବୁଝ। ANM ହେଉଛି ପିଲାମାନେ କ'ଣ ଲାଗିଲା? ଅକ୍ସିଲିଆନ୍ସ ନର୍ସ ମିଡ଼ୱାଇଫ୍ ନା ଆସୋସିଏଟେଡ୍ ନର୍ସ ମିଡ଼ୱାଇଫ୍ ନା ଆପ୍ରୋପ୍ରିଏଟ୍ ନର୍ସ ମିଡ଼ୱାଇଫ୍ ନା ଅକ୍ସିଲିଆଟେଡ୍ ନର୍ସ ଆଣ୍ଡ ମିଡ଼ୱାଇଫ୍? କ'ଣ ପିଲାମାନେ? ଅକ୍ସିଲିଆରୀ ନର୍ସ ଆଣ୍ଡ ମିଡ଼ୱାଇଫ୍ ହେବ ପିଲାମାନେ ଏହାର କ'ଣ answer, auxiliary nurse and midwife. Clear? ବୁଝିହେଲା? ମନେ ରଖ। ଆଉ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓକୁ ଯାଇକି ଦେଖ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏବେ ଭିଡ଼ିଓ ଲାଇକ୍ କର। ପିଲାମାନେ ଯାହା ଡାଉଟ୍ ଅଛି, ମନରେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ପୁଛ ଆଉ କୋଶ୍ଚିନ୍ କମେଣ୍ଟ କର। ଆଉ ପିଲାମାନେ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିନ, ଏବେ ଯାଅ ସାଙ୍ଗେ ସାଙ୍ଗେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଜଏନ୍ କର, ଯାହାଫଳରେ ସେଥିରେ ମଧ୍ୟ ପିଲାମାନେ ତୁମେ କ'ଣ PDF ପାଇବା ସହିତ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ତୁମେ ପାଇପାରିବ ସେଥିରେ। ଓକେ, ତ 17 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଖ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଟା ଇମ୍ପୋର୍ଟାଣ୍ଟ। ଦେଖ ପିଲାମାନେ, ଏଇଟା ପିଲାମାନଙ୍କୁ ଗ୍ରେସ୍ ମିଳିଥିଲା। କାହିଁକି ଗ୍ରେସ୍ ମିଳିଥିଲା ମୁଁ ଜଣାଇବି। ଦେଖ, when ANM program started? ଆମେ ଜାଣିଲେ କ'ଣ ANM full form କ'ଣ ହେଲା? ଅକ୍ସିଲିଆରୀ ନର୍ସ ଆଣ୍ଡ ମିଡ଼ୱାଇଫ୍, ବୁଝିଲା? ତ ତାର ସେ ଯେଉଁ ପ୍ରୋଗ୍ରାମଟା ପିଲାମାନେ କେବେ ଷ୍ଟାର୍ଟ ହେଲା? 1920, 1842, 1942, 1762। ଦେଖ ପିଲାମାନେ, ଏଇଟା ପିଲାମାନେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା ପିଲାମାନେ 1973 ମସିହାରେ। କେବେ? ମନେ ରଖ, 1973। ଏଇ ଯେଉଁ ଅପସନ୍ ପିଲାମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ପଡ଼ିଥିଲା, ଏଇ ଅପସନ୍ ସବୁ ଯାକ ଭୁଲ। ଆଉ ଏଇଥିରେ ପିଲାମାନେ ଗ୍ରେସ୍ ମାର୍କ ପିଲା ମଧ୍ୟ ମିଳିଥିଲା। ତାହେଲେ କେତେ ମସିହାରେ ପିଲାମାନେ? 1973 ମସିହାରେ। କେବେ? 1973।
ବୁଝିହେଲା? ତାହେଲେ I Hope କି ତୁମର ସମସ୍ତ 17ଟା କ୍ୱେଶ୍ଚିନ୍ ପିଲାମାନେ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କିଛି ମନରେ ଡାଉଟ୍ ଅଛି, ତାହେଲେ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପିଲାମାନେ। ଫଣ୍ଡାମେଣ୍ଟାଲ କ୍ଲାସ୍ ହେଇଛି, ଫଣ୍ଡାମେଣ୍ଟାଲ କ୍ଲାସ୍ ଦେଖ। +2 କ୍ଲାସ୍ ହେଉଛି, +2 କ୍ଲାସ୍ ଦେଖ ପିଲାମାନେ। ଆଉ ଆଜି ମଧ୍ୟ ରାତିରେ ରାତି 8ଟା 8:30 ବେଳକୁ ଆମର sexual reproduction in flowering plants class ଥିବ, ତାକୁ ମଧ୍ୟ ଦେଖ, ଯାହାଫଳରେ ତୁମମାନେ ନଲେଜ ଆଉ ଫଣ୍ଡାମେଣ୍ଟାଲ ବେସିକ୍ ଜିନିଷ ପୁରା କନସେପ୍ଟ କ୍ଲିୟର ହେଇପାରିବ। ଓକେ, କ'ଣ କହିଲା ପିଲାମାନେ ଦେଖ, full form of GNM। ANM full form ଜାଣିଲେ ଏନେ, auxiliary nurse and midwife. GNM full form ପିଲାମାନେ କ'ଣ କହିଲା ଦେଖ, general nursing medicine, general nurse medicine, general nurse midwife and none. କ'ଣ ପିଲାମାନେ answer? General nursing and midwife, general nurse and midwife. ଏଠି ଆଣ୍ଡ ଲାଗିବ ପିଲାମାନେ, ଆଣ୍ଡ ମିଡୱାଇଫ୍। ତାହେଲେ ଅପସନ୍ ସି ହେବ ଏହାର କ'ଣ ଆନ୍ସର, ରାଇଟ୍ ଆନ୍ସର। କ୍ଲିୟର? ତାପରେ 19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଯିବା। ଏଇ GNM programme ପିଲାମାନେ କେବେ ଷ୍ଟାର୍ଟ ହେଇଥିଲା? ଏଇଟା ମଧ୍ୟ ପିଲାମାନେ ଗ୍ରେସ୍ ମାର୍କ ମିଳିଥିଲା। ଦେଖ, କେଉଁଟା କେତେ ମସିହାରେ ଆମେ ଜାଣିବା। 1921, 1845, 1943 ନା ନନ୍? କ'ଣ ହେବ ପିଲାମାନେ ଆନ୍ସର? ଆନ୍ସର ହେବ ପିଲାମାନେ 1871 ମସିହା। କେତେ ମସିହା? 1871ରେ ଆମର କ'ଣ ହେଇଥିଲା? GNM programme ପିଲାମାନେ ଷ୍ଟାର୍ଟ ହେଇଥିଲା। ବୁଝିହେଲା? ତାପରେ ନେକ୍ସଟ ପିଲାମାନେ ଯିବା ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। BSc ନର୍ସିଂର ଫୁଲ୍ ଫର୍ମ କ'ଣ? ଯଦି ତୁମେ BSc nursing ପଢ଼ୁଛ, ତାର ଫୁଲ୍ ଫର୍ମ କ'ଣ ଜାଣିନ, ବୁଝିଲା? ତାହେଲେ ସେଇଟା ପିଲାମାନେ କ'ଣ? BSc nursing full form କ'ଣ? Bachelor of science and medicine ନା bachelor of science in nursing ନା ବ୍ୟାଚଲର ଅଫ୍ ମେଡ଼ିସିନ୍ ନା ବ୍ୟାଚଲର ଅଫ୍ ସାଇନ୍ସ? କ'ଣ ପିଲାମାନେ? Bachelor of science and nursing. I hope କି 20ଟା ଯାକ ପ୍ରଶ୍ନର ଉତ୍ତର ପିଲାମାନେ ତୁମେ ସମସ୍ତେ ଆରାମସେ ବୁଝିଯାଇଥିବ। ଆଉ ସମସ୍ତେ ପିଲାମାନେ ଇନଫର୍ମେସନ୍ ଗେନ୍ କର, ନଲେଜ ଗେନ୍ କର। ଆଉ ଓଡ଼ିଆରେ ପିଲାମାନେ ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆଣିବି। କେବେ କ'ଣ କ୍ଲାସ୍ କରିବା ପିଲାମାନେ, ସେ ଜିନିଷ ମଧ୍ୟ ଡିଟେଲ୍ସ ମୁଁ ତୁମକୁ ଜଣେଇବି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ ପିଲାମାନେ। ଯେଉଁମାନେ ନୂଆ ସେମାନଙ୍କୁ ବର୍ତ୍ତମାନ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମମାନେ ସର୍ବପ୍ରଥମେ ପାଇପାରିବ। ଅଧିକାଂଶ ପିଲାମାନେ କ'ଣ କରୁନାହାନ୍ତି ପିଲାମାନେ? ବେଲ୍ ଆଇକନ୍ ଅନ୍ କରୁନାହାନ୍ତି। ବେଲ୍ ଆଇକନ୍ ଅନ୍ ନ କଲେ ତୁମେ ଜାଣିବ କେମିତି, ନୋଟିଫିକେସନ୍ ଯିବ କେମିତି? ବୁଝିପାରୁଛ ତ? ବେଲ୍ ଆଇକନ୍ ପିଲାମାନେ ମଧ୍ୟ ଅନ୍ କର। ତ ଆଜି ପାଇଁ ଏତିକି ପିଲାମାନେ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଟୋଟାଲ୍ ଡିଟେଲ୍ସ କ'ଣ କେମିତି କରିବା, କ'ଣ କେମିତି ନାହିଁ। ତ ପିଲାମାନେ, ଏକ୍ଜାମ୍ ପାଇଁ ଅଲ୍ the best. ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଏକ୍ଜାମ୍ ଭଲ ହଉ ପିଲାମାନେ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେଉଁ ୱେରେ ଆମେ ଆମର କ୍ୟାରିୟରରେ ସକ୍ସେସ୍ ପାଇବା ବା ଡ୍ରିମ୍ସ ଫୁଲଫିଲ୍ କରିବା ନର୍ସିଂର। ଓକେ, ତ ଆଜି ପାଇଁ ଏତିକି ପିଲାମାନେ। Tata, good night, good morning.